ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଆମେ ନେଇକି ଆସିବା ଏକ କାହାଣୀ, କାଠ ଘୋଡ଼ା। ମଦନ ନାମକ ଏକ ବାଳକ ଗୋଟିଏ ଗ୍ରାମରେ ରହୁଥିଲା। ସେ ପଢ଼ା ଲେଖାରେ ବହୁତ ପାରଦର୍ଶୀ ଥିବା ସଙ୍ଗେ ସେ ଭ୍ରମଣ କରିବାକୁ ମଧ୍ୟ ବହୁତ ପସନ୍ଦ କରୁଥିଲା। ସେ ସାରା ବିଶ୍ୱକୁ ଭ୍ରମଣ କରିବାକୁ ଚାହୁଁଥିଲା, କିନ୍ତୁ ତାଙ୍କର କୌଣସି ସାଧନ ନଥିଲା। ତାଙ୍କ ପିତାମାତା ମଧ୍ୟ ବହୁତ ଗରିବ ଥିଲେ। ଥରେ ସେ ବୁଲିବା ସମୟରେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ଜଙ୍ଗଲ ଭିତରକୁ ଯିବା ପରେ ସେ ଏକ ମହାତ୍ମାଙ୍କୁ ଭେଟିଥିଲେ। ତାଙ୍କୁ ଏପରି ଘଞ୍ଚ ଜଙ୍ଗଲରେ ଏକୁଟିଆ ଦେଖି ମହାତ୍ମାଜୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ମଦନ ତାଙ୍କୁ ଯାତ୍ରା କରିବାର ସଉକ ବିଷୟରେ କହିଥିଲେ, ମହାତ୍ମାଜୀ ତାଙ୍କୁ ଏକ କାଠ ଘୋଡ଼ା ଦେଇଥିଲେ। ସେହି ଘୋଡ଼ା ବହୁତ ଅନନ୍ୟ ଥିଲା। ଘୋଡ଼ାର ମୁଠିକୁ ବୁଲାଇ ଦେଲେ ସେ ଆକାଶକୁ ଉଡ଼ି ପାରୁଥିଲା। ମହାତ୍ମାଜୀ ମଦନକୁ କହିଥିଲେ, ଦେଖ ବତ୍ସ, ମୁଁ ତୁମକୁ ଦେଇଥିବା କାଠ ଘୋଡ଼ା ତୁମର ଯାତ୍ରା କରିବାର ଇଚ୍ଛା ପୂରଣ କରିବାରେ ସମ୍ପୂର୍ଣ୍ଣ ସକ୍ଷମ ହେବ। କିନ୍ତୁ ତୁମକୁ ସବୁବେଳ ପାଇଁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ସେ କ'ଣ ବାବା? ମଦନ ପଚାରିଲେ। ମହାତ୍ମାଜୀ କହିଲେ, ତାହା ହେଉଛି ତୁମେ କେବେ ବି ଲୋଭ କରିବ ନାହିଁ। ଯଦି ତୁମ ମନରେ ଲୋଭ କରିବାର ଅନୁଭୂତି ହୁଏ ଏବଂ ଘୋଡ଼ାରେ ଯାଇ ବସିଯାଅ, ତେବେ ଦେଇଥିବା ଘୋଡ଼ାର ସମସ୍ତ ଶକ୍ତି ଦୂର ହୋଇଯିବ। ମଦନକୁ ଏହା କହିବା ପରେ ମହାତ୍ମାଜୀ ଅଦୃଶ୍ୟ ହୋଇଗଲେ। ସେମାନେ ଚାଲିଯିବା ପରେ ମଦନ ଘୋଡ଼ା ଉପରେ ବସି ଏହାର ମୁଠିକୁ ବୁଲାଇଲେ। ଦେଖୁ ଦେଖୁ କାଠ ଘୋଡ଼ା ପବନ ବେଗରେ ଉପରକୁ ଉଡ଼ିଗଲା। ମଦନ ବାଦଲ ମଧ୍ୟରେ ଉଡ଼ିବାର ଖୁବ୍ ଉପଭୋଗ କରିବାକୁ ଲାଗିଲେ। ଧୀରେ ଧୀରେ ସନ୍ଧ୍ୟା ଘନେଇ ଆସିଲା। ସେ ଘୋଡ଼ାରୁ ଓହ୍ଲାଇବାକୁ ଚାହୁଁଥିଲେ, କିନ୍ତୁ ତାପରେ ସେ ମନେ ପକାଇଲେ ଯେ ମହାତ୍ମାଜୀ ତାଙ୍କୁ ଘୋଡ଼ାକୁ ଓହ୍ଲାଇବାକୁ ଶିଖାଇ ନାହାନ୍ତି। ବର୍ତ୍ତମାନ କ'ଣ କରାଯାଇପାରେ ବୋଲି ତାଙ୍କ ମନ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତାପରେ ସେ ଦେଖିଲେ ଯେ ହ୍ୟାଣ୍ଡେଲ ନିକଟରେ ଏକ ଛୋଟ କାଠ ବଟନ୍ ଅଛି। ସେ ଶୀଘ୍ର ଏହାକୁ ଦବାଇ ଦେଲେ ଏବଂ ଘୋଡ଼ାଟିକୁ ନିଛାଟିଆ ଜଙ୍ଗଲକୁ ନେଇ ଓହ୍ଲାଇ ଦେଲେ। ରାତ୍ରି ହୋଇଗଲା। ମଦନ ଭାବିବାକୁ ଲାଗିଲେ ଯେ ସେ ଏହି ନିଛାଟିଆ ଜଙ୍ଗଲରେ କେଉଁଆଡ଼େ ଯିବେ। ତାପରେ ସେ ନିକଟସ୍ଥ ଏକ କୁଟୀରରେ ମିଞ୍ଜି ମିଞ୍ଜି ହୋଇ ଏକ ଦୀପ ଜଳୁଥିବାର ଦେଖିବାକୁ ପାଇଲେ। ସେ ଘୋଡ଼ାକୁ ନେଇ ସେହି କୁଟୀର ନିକଟରେ ଯାଇ ପହଞ୍ଚିଲେ। ସେହି କୁଟୀରରେ ଜଣେ ସାଧୁ ବ୍ୟକ୍ତି ବସିଥିଲେ। ମଦନ ତାଙ୍କୁ ନିଜ ବିଷୟରେ କହିଲେ ଏବଂ ସେହି ବ୍ୟକ୍ତି ତାଙ୍କୁ ରାତିରେ ରହିବାକୁ କହିଲେ। ସେ ମଦନକୁ ଖାଇବାକୁ ଦେଇ ରାତ୍ରିରେ ଶୋଇବା ପାଇଁ କହିଥିଲେ। ସକାଳେ ମଦନ ସେହି ବ୍ୟକ୍ତିଙ୍କୁ ଘୋଡ଼ାର ଚମତ୍କାର ବିଷୟରେ କହିଥିଲେ। ତାପରେ ସେହି ବ୍ୟକ୍ତି କହିଥିଲେ ଯେ ତାଙ୍କର ଚାରୋଟି ସୁନା ହାର ଅଛି। ମୁଁ ତୁମକୁ ସେଥିରୁ ଦୁଇଟି ହାର ଦେଇପାରେ, ଯଦି ତୁମେ ମୋତେ ଏହି ଘୋଡ଼ାଟିକୁ ଦିଅ। ମଦନ ଭାବନାରେ ହଜିଗଲେ। ସେ ଭାବିଲେ, ମୋର ପିତାମାତା ବହୁତ ଗରିବ। ମୁଁ ଏହି ଘୋଡ଼ାକୁ ରଖି କ'ଣ କରିବି? ଯଦି ମୁଁ ଚାରୋଟି ସୁନା ହାର ନେବି, ତେବେ ମୋର ପିତାମାତାଙ୍କ ଦରିଦ୍ର ଦୂର ହୋଇପାରିବ। ଆମେ ବହୁତ ଧନୀ ହେବୁ। ଯେତେବେଳେ ମଦନ ତାଙ୍କୁ ଚାରୋଟି ହାର ଦେବାକୁ କହିଥିଲେ, ସେତେବେଳେ ସେ ମନା କରିଦେଇଥିଲେ। ମଦନ ଘୋଡ଼ା ସହିତ କୁଟୀରରୁ ବାହାରକୁ ଚାଲି ଆସିଥିଲେ। ଆଉ ପାଦରେ ଚାଲି ଚାଲି ସେ କୁଟୀରଠାରୁ ବହୁତ ଦୂରରେ ଆସି ପହଞ୍ଚିଥିଲେ। ତାପରେ ସେ ଘୋଡ଼ା ଉପରେ ବସି ଏହାକୁ ଉଡ଼ିବା ପାଇଁ ଏହାର ମୁଠିକୁ ଘୂରାଇବାକୁ ଲାଗିଲେ, କିନ୍ତୁ ଘୋଡ଼ା ଉଡ଼ିଲା ନାହିଁ। ତାପରେ ସେ ମନେ ପକାଇଲେ ଯେ ମହାତ୍ମାଜୀ ଲୋଭୀ ନ ହେବାକୁ କହିଥିଲେ, କିନ୍ତୁ ମୁଁ ଲୋଭ କରି ବସିଥିଲି। ତାପରେ ଘୋଡ଼ା ନିଜର ଶକ୍ତି ହରାଇ ବସିଥିଲା। ବର୍ତ୍ତମାନ ଏହି ଘଞ୍ଚ ଜଙ୍ଗଲରେ ହଜିଯିବେ କି? ସେ କୁଟୀରର ରାସ୍ତା ମଧ୍ୟ ଜାଣିପାରୁନଥିଲେ। ତାପରେ କିଛି ଦୂରରେ ଚିତ୍କାର କରୁଥିବା ଶୃଗାଳର ଶବ୍ଦ ଶୁଣିବାକୁ ପାଇଲେ। ସେ ଭୟଭୀତ ହୋଇ କାନ୍ଦିବାକୁ ଲାଗିଲେ ଏବଂ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବୋଲି ଡାକିବାକୁ ଲାଗିଲେ। ଠିକ୍ ସେତିକିବେଳେ ତାଙ୍କ ଆଖି ଖୋଲିଲା, ଯେତେବେଳେ ବାପା ତାଙ୍କୁ ହଲାଉଥିଲେ ଏବଂ କହି ଉଠିଲେ ଯେ ବାପା, ମୋତେ ଉଦ୍ଧାର କର, ମୋତେ ବଞ୍ଚାଅ। ବର୍ତ୍ତମାନ ମଦନ ଅନୁଭବ କରୁଥିଲେ ଯେ କାଠ ଘୋଡ଼ା କେବଳ ଏକ ସ୍ୱପ୍ନ। ସେ ତାଙ୍କ ସ୍ୱପ୍ନକୁ ପିତାମାତାଙ୍କୁ ମଧ୍ୟ ବର୍ଣ୍ଣନା କରି କହିଥିଲେ। ତାଙ୍କ କଥା ଶୁଣି ତାଙ୍କ ପିତା ଧୀରେ ଧୀରେ ତାଙ୍କ ମୁଣ୍ଡକୁ ଧରି କହିଲେ, ପୁତ୍ର, ସ୍ୱପ୍ନରେ ମଧ୍ୟ ମହାତ୍ମାଜୀ ଠିକ୍ ଭାବରେ କହିଥିଲେ ଯେ ଜଣେ ବ୍ୟକ୍ତି ଲୋଭୀ ହେବା ଉଚିତ ନୁହେଁ। ଲୋଭ ହେଉଛି ସମସ୍ତ ପାପର ମୂଳ। ଯେ କେହି ଲୋଭରେ ଫସିଯାଏ, ସେ ପାପର ଜାଲରେ ପଡ଼େ, ଯେଉଁଠାରୁ ବାହାରିବା ସମ୍ଭବ ନୁହେଁ। ମଦନ ତାଙ୍କ ପିତାଙ୍କ ଏହି ଶିକ୍ଷାକୁ ସବୁଦିନ ପାଇଁ ମନେ ପକାଇଲେ। ସେ ତାଙ୍କ ଜୀବନରେ ଜଣେ ଭଲ ମଣିଷ ହେବାକୁ ସ୍ଥିର କଲେ ଏବଂ ସେହି ଦିନ ପରଠାରୁ ସେ ଆଉ ଲୋଭରେ ଫସି ରହିଲେ ନାହିଁ। ସେଥିପାଇଁ କୁହାଯାଏ ଯେ ଲୋଭ ବା ଘୃଣ୍ୟତା ଏକ ଖରାପ ପ୍ରକୃତି ଅଟେ। Thank you ବନ୍ଧୁଗଣ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। Thank you.